କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର ଟାଉନ ହଲ ଠାରେ ଆଜି ଆମ ଆଦମି ଦଳର ଏକ ବିରାଟ ସଭା ଆୟୋଜନ ହୋଇଛି।
ମ୍ୟାଡ଼ାମ୍, ଆଜି ଜୁନାଗଡ଼ ବିଧାନସଭା ସକ୍ରିୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆମର ଜୁନାଗଡ଼ ଟାଉନ ହଲରେ ହେଲା ଆଜି। ତା ଉପରେ ଆପଣ କାଣା
ଉକ୍ତ ବିଷୟରେ କିଛି ନାରୀ ନେତ୍ରୀମାନେ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର। ମୁଁ କଳାହାଣ୍ଡି ଜିଲ୍ଲା ମହିଳା ଆବାହକ ଶ୍ରୀମତୀ ମମତା ନାୟକ। ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀୟ ସକ୍ରିୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ମା ଲଙ୍କେଶ୍ୱରୀଙ୍କ ମନ୍ଦିରରୁ ଆମେ ଆଶୀର୍ବାଦ ନେଇକରି ଟାଉନ ପରିକ୍ରମା କରି ଟାଉନ ହଲ୍ଠାରେ ଏକ ମିଟିଂର ଆୟୋଜନ କରାହେଇଥିଲା। ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଯେତେ ଥିଲେ ଆମର ଭାଇ ଭଉଣୀମାନେ ସମସ୍ତେ ଉକ୍ତ ସଭାରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆମର ଆମ ଆଦମୀ ପାର୍ଟି ସବୁବେଳେ ଆଜ୍ଞା ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି, ବେରୋଜଗାରୀ, ଚାଷୀ ସମସ୍ୟା, ନାରୀ ସମସ୍ୟା, ସବୁ ସମସ୍ୟାକୁ ନେଇ ଲଢ଼େଇ କରି ଆସିଛି। ଯେତେ ଦିନ ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟରେ ସଫଳତା ହାସଲ ନ କରୁଛୁ, ଆମର ଏ ଲଢ଼େଇ ଜାରି ରହିବ।
ନମସ୍କାର, ମୁଁ ପ୍ରତିମା ପାତ୍ର କହୁଛେଁ। ଜୁନ୍ 28 ତାରିଖରେ ମୁଇଁ ଆମ ଆଦମୀ ପାର୍ଟିରେ ଜଏନ୍ କଲି। ଆଗରୁ ବିଜେପିରେ ଥିଲି। ଆରୁ ମୁଇଁ ମଙ୍ଗଳ କାମନା ଚାହୁଁଛେଁ। ମହାତ୍ମା ଗାନ୍ଧୀ ଭଳି ଅହିଂସା ଲଢ଼େଇ ହଉ, ଗୋପବନ୍ଧୁ ଭଳି ସମସ୍ତଙ୍କର ଆତ୍ମା ହଉ ବୋଲି ମୁଇଁ ଭାବୁଛେଁ। ନମସ୍କାର।
ସରପଞ୍ଚ ଲଳିତା ନାୟକ। ଆମ ଆଦମୀ ପାର୍ଟିରେ ମିଶିକରି ମୋତେ ହେଲାନ ମାସେ ଆର୍ ଭଲ୍ ଚଲିଛେ। ଆର୍ ଜାଣା ବି ହଉ, ଆମ ଆଦମୀ ପାର୍ଟି ଯେନ୍ତା ଆଗକେ ଯିବା, ହେଇଟା ମୁଇଁ ଖୁସି କରୁଛେଁ।
ମୁଇଁ ଆମ୍ ଆଦମୀ
କୁହନ୍ କୁହନ୍, କିଛି ନାଇଁ, କୁହନ୍।
ଆମ ଆଦମୀ ପାର୍ଟି ରେଲି ଆଜି ହେଇଥିଲା। ଭାଇ ଭଉଣୀ ସବୁ ସମସ୍ତେ ମିଶି ରେଲି କରିକି ଆମେ ବେରୋଜଗାରୀ। ମୋ ନାଁ ହେଲା ଅହଲ୍ୟା ସରଫ, ଜେନେରାଲ ସେକ୍ରେଟାରୀ। ଆଜି ଜୁନାଗଡ଼ରେ ଆସିଥିଲି ଆମ ଆଦମୀ ପାର୍ଟିନେ। ବଢ଼ିଆ ଲାଗଲା, ଆୟୋଜନ ବଢ଼ିଆ ଥିଲା, ଭଲ ଲାଗଲା।
ମୋର ନାଁ ବିଘ୍ନରାଜ ପଣ୍ଡା। ଆଜି ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଥିଲା। ମୁଁ ଜିଲ୍ଲା ସଭାପତି ଅଛେଁ। ଏଥିରେ ଯୋଗ ଦେଇଥିଲି। ଜୁନାଗଡ଼ ଏବଂ ଗୋଲାମୁଣ୍ଡା ବ୍ଲକର ବହୁତ ଲୋକ ଆଜି ଆମ ସାଙ୍ଗେ ଯୋଡ଼ି ହେଲେ ଏବଂ ଆମର ସାଥୀମାନେ ସୈନିକ ଭାବରେ ଆଗାମୀ ଦିନରେ ପ୍ରତି ବୁଥରେ କମିଟି ବନାବେ ଏବଂ ଏଇ ଯେଉଁ ଦୁର୍ନୀତିର ସରକାର ଚାଲିଛି, ଏଥିରେ ଜୟ କଳାହାଣ୍ଡି ନାଁରେ ଏବଂ ଡୁପ୍ଲିକେଟ୍ ଯେଉଁ ଆଡ଼ଭର୍ଟାଇଜ୍ର ଯେଉଁ ସୁନାର ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଦେଖାଉଛନ୍ତି, ତାକୁ ଆମେ ଲୋକଙ୍କ ସାମ୍ନାରେ ରଖିବା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।
20-30 କୋଟି ଟଙ୍କାର ଅବାଧ ମଦ କାରବାର ଚାଲି ଯେଉଁ ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଛନ୍ତି ଓଡ଼ିଶା ରାଜ୍ୟ ସରକାର।